ଜଗନ୍ନାଥ।
ଆ କା ମା ବଇ।
ଆ କା ମା ବଇ।
ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ।
ପାନ ଗୁଆ ତୋର।
ପାନ ଗୁଆ ତୋର।
ମାସକ ଧରମ ମୋର।
ମାସକ ମୋର।
ଲୋକ କଥାକୁ କହିକି ଆମେମାନେ ଡଙ୍ଗା ଭସେଇଥାଉ। ତମେ ଜାଣିଥିଲ?
ନାଇଁ।
ଆଚ୍ଛା, ଆଉ ବହୁତ କିଛି କଥା ଅଛି, ଆଜି କଥା ହବା ଆଉ ସମସ୍ତଙ୍କୁ ଜଣେଇବା।
ହଁ।
ଚାଲନ୍ତୁ ଏଥର ତମେ ମାନେ ବି ଆକୁ କଲର କର। ତମ କ୍ରେୟନ୍ସ କୁଆଡେ ଗଲା? ଠିକ ଅଛି ନା, ତମେ ଏଇ
ମତେ ଏଇ କଲର ପସନ୍ଦ ଲାଗେ।
ଠିକ ଅଛି, ତମକୁ ଯୋଉ କଲର ପସନ୍ଦ ଲାଗେ ତମେ ସେ କଲରରେ କର। ଆମ ଦେଶରେ ନୌ ବାଣିଜ୍ୟର ସ୍ୱତନ୍ତ୍ରତା ଦେଖିବାକୁ ମିଳେ। କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ରାସ ପୂର୍ଣ୍ଣିମା, ବୋଇତ ବନ୍ଦାଣ, ଜଗନ୍ନାଥ ମହାପ୍ରଭୁଙ୍କର ରାଜାଧିରାଜ ବେଶ ଦେଖିବାକୁ ମିଳେ। ଆଉ ବହୁତ କିଛି କଥା କାର୍ତ୍ତିକ ପୂର୍ଣ୍ଣିମା ଦିନ ହୁଏ। ବାସ୍ ଆମେ ଛୋଟ ପିଲାଙ୍କ ପାଇଁ କିଛିଟା ଜାଣିବା କଥାକୁ ଆଲୋଚନା କରିବା। ଆଗରୁ ଲୋକ କଦଳୀ ପାଟୁଆରେ ଡଙ୍ଗା କରି ଯାହା ପାଖରେ ଯୋଉ ସୁବିଧା ଅଛି ନଈ, ପୋଖରୀ, ସମୁଦ୍ରରେ ଭସଉଥିଲେ। ଏବେ କମି ଯାଇଛି, ବନ୍ଦ ହେଇନି। ଯାହା ପାଖରେ କଦଳୀ ପାଟୁଆ ମିଳିପାରୁଛି, ଲୋକମାନଙ୍କ ପାଖରେ ଗାଁରେ ମିଳିପାରୁଛି, ସେମାନେ ନିହାତି କଦଳୀ ପାଟୁଆରେ ହିଁ ଡଙ୍ଗା ଭସଉଛନ୍ତି। କଦଳୀ ପାଟୁଆର ଡଙ୍ଗାକୁ ବହୁତ ହି ପବିତ୍ର ମନାଯାଏ। ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଜାଭା, ସୁମିତ୍ରା ଦ୍ୱୀପମାନଙ୍କୁ ଯାଉଥିଲେ, ବାଣିଜ୍ୟ କରିକି ଆଣୁଥିଲେ। ସେଠି ଆମ ଦେଶର ଜିନିଷ ବିକୁଥିଲେ ଆଉ ସେଠି ବିକ୍ରି କରି ପଇସା ଆଣୁଥିଲେ ଆଉ ସେଠିକାର ଜିନିଷ ଆଣି ଆମ ଦେଶରେ। ପବିତ୍ର ମାସ ଡଙ୍ଗା ଭସା ପାଇଁ ଆପଣମାନଙ୍କୁ ପିଲାମାନଙ୍କ ପାଇଁ କିଛିଟା ସାବଧାନୀ ରହିବାକୁ ପଡ଼ିବ, ସତର୍କତା ରହିବା ପାଇଁ ପଡ଼ିବ। ଯଦି ପିଲାଙ୍କ ସହିତ ଆପଣ ଡଙ୍ଗା ଭସେଇବା ପାଇଁ ଯାଉଛନ୍ତି, ତାଙ୍କୁ ଟିକେ ଦୂରରେ ରଖନ୍ତୁ, ତାଙ୍କୁ ପାଣି ପାଖକୁ ଆସିବାକୁ ଦିଅନ୍ତୁ ବହୁତ କମ୍ ନାହିଁ। ଛୋଟ ପିଲାମାନେ ଯଦି ଡଙ୍ଗା, ବହୁତ ଛୋଟ ପିଲାମାନେ ତାଙ୍କୁ ନିଅନ୍ତୁ ନାହିଁ ଡଙ୍ଗା ଭସିବା ପାଇଁ। ଆପଣ ଟିକେ ସାବଧାନ ରହିବେ। ଟିକେ ବଡ଼ ପିଲାଟେ ଅଛି ଯଦି ଠିକ ଅଛି, ଆପଣ ତା ହାତ ଧରିକି ନେଇଯାଆନ୍ତୁ, ସେ ସେଠି ଭସେଇଦବ। ପିଲାମାନେ ପାଣିକି ଦେଖିକି ବହୁତ ତାଙ୍କୁ ଉତ୍ସାହିତ ଆସିଥାଏ କି ସେ ହଁ ମୁଁ ପାଣିରେ ଯାଇକି ଖେଳିବି। ତ ଆପଣ ଟିକେ ବହୁତ ଧ୍ୟାନ ରଖିବାକୁ ଆପଣଙ୍କୁ ପଡ଼ିବ ଯଦି ଆପଣଙ୍କ ପିଲାକୁ ନେଇକି ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ ଆଜି କିଛି ଆକ୍ଟିଭିଟି ଶିଖିବା, ଡଙ୍ଗା କେମିତି ବନାନ୍ତି ଛୋଟ ପିଲାମାନଙ୍କୁ ଶିଖେଇବା।
ହ୍ୟାଲୋ, ଜୟ ଜଗନ୍ନାଥ।
ଚାଲନ୍ତୁ ମନବୀର ଆଜି ଶିଖେଇବେ ଡଙ୍ଗା କେମିତି ବନାଯାଏ। ଆମେ ସମସ୍ତେ ତାଙ୍କ ପାଖରୁ ଶିଖିବା ଡଙ୍ଗା କେମିତି ବନାଯାଏ। Hello Manveer.
Hello Mama.
Okay, welcome to our class.
Okay.
Very good. ତ ଆପଣଙ୍କୁ ଏବେ କ'ଣ ଦରକାର ଡଙ୍ଗା ବନେଇବା ପାଇଁ କୁହନ୍ତୁ?
ପେପର।
ଓକେ, ପେପର। ତାପରେ କ'ଣ ଦରକାର?
ବସ୍।
ବ୍ରଶ। ଆରେ ବାପରେ, ବ୍ରଶ ବି ଦରକାର। ବ୍ରଶ ଏଇଟା ହଉଛି ମନବୀରଙ୍କ ସ୍ପେଶାଲ ବ୍ରଶ। ତ ପାଣି ବି ଦରକାର। ହଁ, ତ ମୁଁ ପାଣି ନେଇଯାଇଛି।
ପାଣି।
ମନବୀରଙ୍କ କିଚେନ ସେଟ୍ରେ ପାଣି ନେଇଛନ୍ତି, ସେ ନିଜେ ଆଣିଛନ୍ତି।
ଆଉ କଲର ଆଉ ପେନସିଲ ଆଉ ପେପର।
ପେପର, ବାସ୍ ଏତିକି?
ଆଉ ଅଛି।
ଆଉ କ'ଣ ଅଛି?
କଲର।
ହଁ, କଲର ତ ତମେ କହିଲ, ଆଉ କ'ଣ ଅଛି?
ପେପର।
ଓକେ, ଠିକ ଅଛି। ତ ପେପରକୁ ଆପଣ କ'ଣ କରିବେ, ମନବୀର ଗୋଟେ ଡଙ୍ଗା ଏଠି ବନେଇକି ମୁଁ ତାକୁ ଦେଇଥିଲି ଆକ୍ଚୁଆଲି, ତ ସେ ତାକୁ କଲର କରିଛନ୍ତି, ଅଧା କଲର କରିଛନ୍ତି। ତାଙ୍କୁ ଟିକେ ଟାଇମ୍ ଲାଗିବ। ସେ କହିଲେ କି ମାମା ମୋତେ ଟିକେ ଟାଇମ୍ ଲାଗିବ କମ୍ପ୍ଲିଟ୍ ତମ ଡଙ୍ଗା ବନେଇବା ପାଇଁ। ଓକେ, ଏଇଟା କମ୍ପ୍ଲିଟ୍ କରିନ?
ନା।
ତମକୁ କେତେ ସମୟ ଲାଗିବ ମନବୀର ତାକୁ କମ୍ପ୍ଲିଟ୍ କରିବା ପାଇଁ ତମ କଲର?
2 ଘଣ୍ଟେ।
ଆରେ ବାପରେ, 2 ଘଣ୍ଟେ। ପେପର ନେଇକି ଆମେ କ'ଣ କରିବା?
ଡଙ୍ଗା।
ତ ଡଙ୍ଗା କେମିତି ବନିବ? ପେପର ଖାଲି ଡଙ୍ଗା ହେଇଯିବ କି? ପେପର ନେଇକି କେମିତି ଡଙ୍ଗା ବନେଇବା? ଫୋଲ୍ଡ କରି।
ଟାଙ୍ଗେ ଫୋଲ୍ଡ କରି।
ଆଚ୍ଛା, ଟ୍ରାଙ୍ଗେଲ ଟାଇପର ଫୋଲ୍ଡ କରି। ଠିକ ଅଛି, ତାପରେ କ'ଣ କରିବେ?
ଆଉ ତାପରେ ଟାଙ୍ଗଲ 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 ଟାଙ୍ଗଲ।
ଦେଖନ୍ତୁ, ଏମିତି ଗୋଟେ ପେପର ସବୁ କିଡ୍ସ ମାନଙ୍କ ପାଇଁ ସ୍ପେଶାଲ ଭିଡିଓ। ଆଚ୍ଛା, ଟ୍ରାଙ୍ଗେଲ ବନେଇବେ, ୟାକୁ ଟ୍ରାଙ୍ଗେଲ କରିବେ। ଆଚ୍ଛା, ଆକୁ ଆପଣ ଟ୍ରାଙ୍ଗେଲ କରିବେ ମନବୀର କହିଲେ। ଏମିତି।
ହଁ,
ଓକେ, ଠିକ ଅଛି, କରିଦେଲି। ତାପରେ କ'ଣ କରିବା ମନବୀର?
ଆଉ ତାପରେ ବସିବା ଜାଗା କରିଦିଅ।
ବସିବା ଜାଗା।
ଆଚ୍ଛା, ସେ ବସିବା ପାଇଁ ଜାଗା କରିଦିଅ। କୋଉଠି ପିଲା ଲୋକମାନେ ବସିବେ? ଆଚ୍ଛା, ଅନ୍ଦର ଏଇଠି ସମସ୍ତେ ବସିବେ।
ହଁ।
ଓକେ, ବସିବା ପାଇଁ ଜାଗା କରିଦିଅ ମାମା। ଓକେ।
ଚେୟାର, ଚେୟାର, ଚେୟାର ଦରକାର।
ଚେୟାର ଦରକାର? ଏ ଡଙ୍ଗା ଭିତରେ ଚେୟାର ବି ବସିବ?
ହଁ, ଏଠି ଏଇ ପେପରରେ।
Okay, wait, wait, wait. ଏଟାକୁ ଏମିତି କରିବେ, ଆକୁ ଫାର୍ଷ୍ଟ
ଟ୍ରାଇଙ୍ଗଲ।
ତାକୁ ଫୋଲ୍ଡ କରିବେ, ତାର ଅପୋଜିଟ୍ ସାଇଡ୍ ବି ଫୋଲ୍ଡ କରିବେ। ତାପରେ କ'ଣ କରିବା ମନବୀର? ମତେ ଆଉ ଜଣା ନାହିଁ, ତମକୁ କିଛି ଜଣା ଅଛି?
ହଁ।
କେମିତି?
ଆଉ ଏଟା ଚେୟାର ବନା।
ଚେୟାର କେମିତି ବନିବ? No, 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 no.
ଏଇଟା ବି ଡଙ୍ଗା ବନିବ ଦିଟା।
ନା।
ଆଉ?
ଏଇଟା ଗୋଟେ, ଆଉ ଗୋଟେ ଏଇଟା ଶିଖା ହଉଛି।
ମାମା।
ଠିକ ଅଛି, କୁହ।
ତଳେ ବସିବା ପାଇଁ ଜାଗା କରିଦିଅ।
ତାହେଲେ ତମେ ତ, ମୁଁ ଯଦି ଡଙ୍ଗା କରୁଛି କଣ ପାଇଁ? ତମେ ତ କରିବା କଥା, ତମେ କର।
ମତେ ଆଉନି।
ତମକୁ ଆଉନି?
ନା।
ତମକୁ ଆସୁନି।
ଭିଡିଓ ଦେଖା କରିକି କହୁଛି ମତେ ଆଉନି।
ଏଁ?
ଭିଡିଓ ଦେଖା କରିଛି, ମୁଁ କହୁଛି ଆଉନି।
ଆଚ୍ଛା, ତମେ ଖାଲି ଡଙ୍ଗା ବନେଇବା ପାଇଁ ତମେ ଖାଲି ବସିଛ, ତମକୁ ସତରେ ଆସୁନି?
ନାଇଁ।
ଆରେ ଆରେ, ତାଙ୍କୁ ଆସୁନି, ସେ ମାନିଗଲେ କି ତାଙ୍କୁ ଆସେନି, ସେ ଖାଲି ଭିଡିଓ ବନେଇବା ପାଇଁ ଏଠି ବସିଛନ୍ତି। ଆଚ୍ଛା।
ଏମିତି କରନ୍ତୁ।
ଆଚ୍ଛା, ଏମିତି ଆପଣ କରିବେ। ଏ ଡଙ୍ଗାଟା, ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏ ଡଙ୍ଗାଟାକୁ ଆପଣ ଯୋଉ ପାଣିରେ ଭସେଇବେ, ଜଲ୍ଦି ଜଲ୍ଦି କାମ ସାରିବେ, ନହେଲେ ଏ ଡଙ୍ଗାଟା ପାଣିରେ
ପଳେଇବ।
ପଳେଇବ। ଠିକ କଥା, ପଳେଇବ।
ଏତେ ଦୂରକୁ ପଳେଇବ।
ହଁ, ଦୂରକୁ ପଳେଇବ। ତ ଏଇଟା ଡଙ୍ଗା ବନିଗଲା ଗୋଟେ ବହୁତ କ୍ୟୁଟ୍ ଡଙ୍ଗାଟା ହେଇଛି।
ଆମେ ବସିଛେ।
ହ୍ୱାଇଟ୍ କଲର, ତାକୁ ଆମେ କଲର କରିବା। କଲର କରିବା, କଲର ଅଛି, କଲର ଆଣ ଫଟାଫଟ।
ଆମ ପାଖେ ଏଇଟା।
ତ ଏ କଲର, ସେ କଲର ବି ଆଣ, ସବୁ କଲର ଆଣ। ଚାଲନ୍ତୁ କଲର କରିବା ଡଙ୍ଗାକୁ।
ସବୁ କଲର।
ଓକେ, ତମେ ଏପଟୁ ବସ ଟିକେ। ସେଇଠି ବସିଥାଅ। ଜଲ୍ଦି ଜଲ୍ଦି ଜଲ୍ଦି।
ଟିକେ ବସ ପରେ ଏମିତି କମି
ଟିକେ ଘୁମିକି ବସି ପଡେ। ମାନେ କହୁଛନ୍ତି ଟିକେ ମାମା, ମୁଁ ଘୁମିକି ବସି ପଡେ।
ହଁ, ଟିକେ ଏତେ ଟିକେ।
କଲର କର। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି, ସମସ୍ତେ ଦେଖୁଛନ୍ତି, ଜଲ୍ଦି କର ନା ତମେ।
ହଁ, ଜଲ୍ଦି କର, ଜଲ୍ଦି, ଫଟାଫଟ ଫଟାଫଟ, go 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 go.
Okay, ଠିକ ଅଛି, ଠିକ ଅଛି। କଲର ହଉଛି। ତ ଏଇ କଲର ହବା ଟାଇମରେ ଆମେ ମନବୀରଙ୍କ ସହିତ ଟିକେ କିଛି କଥା ହବା। ତ what is your name?
My name is Manbir Nayak.
Very good. What is your district name?
Dhenkanal.
ଆମେ ଯୋଉ ଜାଗାରେ ଅଛେ, ସେ ଜାଗାର ନାଁ କଣ?
Pune. Yes.
Okay. ତ ମନବୀର ଆଜି ସ୍କୁଲ ଯାଇଥିଲେ, ଆଜି ସ୍କୁଲରେ କଣ ପଢେଇଲେ ମ୍ୟାମ୍? ଚାଲନ୍ତୁ ବୁଝିବା। ମନବୀର, ତମେ ଆଜି ସ୍କୁଲ ଯାଇଥିଲ, ସ୍କୁଲରେ ମ୍ୟାମ୍ କଣ
ପାଠ ପଢେଇଲେ ତମକୁ? ଆଚ୍ଛା, ଇଡ। और क्या? ଇଡ। ଇମ। ଇମ। ଓକେ। ଏବେ ତାଙ୍କ ସ୍କୁଲରେ ଫୋନିକ୍ସ ସାଉଣ୍ଡ ଚାଲିଛି ମନବୀରଙ୍କର LKG।
ତମେ ଗୁଡ୍ ବୟ କି ବ୍ୟାଡ୍ ବୟ?
ଗୁଡ୍ ବୟ, ମୁଁ ଷ୍ଟ୍ରଙ୍ଗ।
ଓକେ, ତମେ ଷ୍ଟ୍ରଙ୍ଗ। ଚାଲନ୍ତୁ, ଏବେ ମନବୀରଙ୍କ ଡଙ୍ଗା କଲର ହେଇଛି। ମନବୀର କିଛି କରିନାହାନ୍ତି, ମୁଁ ସବୁ କରିଛି। ମାମା କଲର କରିଛନ୍ତି, ମାମା ଡଙ୍ଗା ବନେଇଛନ୍ତି। ତ ମନବୀର ନିଜେ ଆସିଛନ୍ତି ଶିଖିବାକୁ। ଓକେ।
ହଁ, ମୁଁ ଆଇଛି ଶିଖିବା ପାଇଁ।
ଓକେ, ଫେଭରେଟ୍ କଲର ରେଡ୍। ତ ରେଡ୍ କଲର ସେ କହିଲେ ବୋଲି ମୁଁ ରେଡ୍ କଲର କରିଦେଲି। ତ ତାଙ୍କୁ କିଛିଟା ଗ୍ଲିଟର ଅଛି, ତ ଗ୍ଲିଟରରେ ଟିକେ କଲର କରିଦବା, ଟିକେ ଭଲ ଲାଗିବ ଆମ ପେପର ଡଙ୍ଗାଟା, ଟିକେ ସାଇନିଂ କରିବ ଆମ ଡଙ୍ଗାଟା।
ଗିଟାରକୁ ସାଇନିଂ।
ଏବେ ଡଙ୍ଗା ମେକିଂ ସରି ଯାଇଛି, ଡଙ୍ଗାଟା ଆମର ବନି ଯାଇଛି।
ତ ଆମେ ଡଙ୍ଗାଟାକୁ କ'ଣ କରିବା?
ପାଣି।
ଆପଣମାନେ ଶିଖିଲେ ତ ଡଙ୍ଗା କେମିତି ବନାଯାଏ, ସମସ୍ତେ ଡଙ୍ଗା ବନେଇବେ। ଡଙ୍ଗା ବନେଇବା ପାଇଁ କ'ଣ କ'ଣ ଦରକାର, ପୁଣି ଥରେ ଆମେ ମନବୀରଙ୍କ ପାଖରୁ ଶୁଣିବା। ମନବୀର, କ'ଣ କ'ଣ ଦରକାର ଡଙ୍ଗା ବନେଇବା ପାଇଁ?
ପେପର ଆଉ ଆଉ କଲର।
ପେପର। କଲର ଆଉ?
ଆଉ ବ୍ରଶ।
ବ୍ରଶ ଆଉ ପାଖରେ ମାମା?
ନାଇଁ।
ଆଉ ତ ତମେ ତ ବନେଇ ପାରିଲନି। ଯଦି ଆପଣଙ୍କ ପାଖରେ କ୍ରାଫ୍ଟ ପେପର ଅଛି କଲରଫୁଲ, ତାହେଲେ ଆପଣ ସେଥିରେ ବି ବନେଇ ପାରିବେ। ଏଇଟା କିନ୍ତୁ ବହୁତ ଛୋଟ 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 ଡଙ୍ଗାଟେ ହେଇଥାନ୍ତା, ସେଥିପାଇଁ ମୁଁ ଏ ଜେରକ୍ସ ପେପର ବନେଇଲି। ତ ଆପଣଙ୍କ ପାଖରେ ଯଦି କଲରଫୁଲ ଚାର୍ଟ ପେପର ଅଛି, ତ ଆପଣ ବନେଇ ପାରିବେ। ସେଥିରେ ବହୁତ ଆଟ୍ରାକ୍ଟିଭ ଦେଖାଯିବ ଆଉ ଟିକେ ଷ୍ଟ୍ରଙ୍ଗ ବି ସେ ପେପର। ତ
ଏତେ ସୁନ୍ଦର ସିମ୍ପଲ ଲାଗିବ।
ଓକେ, ସୁନ୍ଦର ସିମ୍ପଲ ଲାଗିବ, ଠିକ ଅଛି।
ବନେଇବା ପାଇଁ ଆସିଥିଲି, ମୁଁ ଭିଡ଼ିଓ କରିବା ପାଇଁ ଆସିଥିଲି।
ସେ ସରେଣ୍ଡର ହେଇଗଲେ ମନବୀର କି ତାଙ୍କୁ ଡଙ୍ଗା ବନେଇବା ଆସିନି, ସେ ଖାଲି ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲେ। ବନିଯାଇଛି ଆଉ କଲର ବି ହେଇସାରିଛି। ତ ଏ ଡଙ୍ଗାଟାକୁ ଭସେଇବା ଏବେ ନାହିଁ, ଏଇଟା ମନବୀରଙ୍କ ଡଙ୍ଗା। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଡଙ୍ଗାଟା ଭାସିବ। ତ ଏ ଡଙ୍ଗାଟା ମନବୀର କେମିତି ଭାସିବ? ଗ୍ୟାଲେରୀରେ ଗୋଟେ ପାଣି ରଖାଯିବ, ପାଣିରେ ମନବୀର ଭସେଇବେ। ତ ଠିକ ଅଛି, ଆପଣ ଶିଖିଲେ ତ ଥରେ ବନାନ୍ତୁ। ଛୋଟ ପିଲାମାନଙ୍କୁ ଛୋଟ ଛୋଟ ଡଙ୍ଗା ଦେଇକି ଆପଣ ବି ଘରେ ତାଙ୍କୁ ଭସେଇ ପାରିବେ। ଛୋଟ ପିଲାମାନଙ୍କୁ ସାବଧାନ ରଖନ୍ତୁ ଯଦି ଆପଣ ତାଙ୍କୁ ନେଇକି ଯାଉଛନ୍ତି ବାହାରକୁ ଡଙ୍ଗା ଭସେଇବା ପାଇଁ। Sharing is Caring.
Caring. ଏଟା ତମର ଏଟା ତମକୁ ପସନ୍ଦ ଲାଗେ ପାୱାର ନା।
Very good. ଆପଣମାନଙ୍କୁ କାର୍ତ୍ତିକ ଧର୍ମ ମାସର ବୋଇତ ବନ୍ଦାଣ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା। ଧନ୍ୟବାଦ। ଜୟ ଜଗନ୍ନାଥ। ମନବୀର, ତମେ କୁହ।
ଜୟ ଜଗନ୍ନାଥ।